ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଷଷ୍ଠ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଦୁଇ କନ୍ୟାଙ୍କ ଗର୍ଭ ଦାନବେ କଶ୍ୟପ ବେୟାର 60 ସହସ୍ର ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ। ଇନ୍ଦ୍ରୟ ପ୍ରିୟ କରନ୍ତି ନିତ୍ୟ କର୍ମ ଆଚରନ୍ତି। ସର୍ବରାଜୋଧେୟ ହେଲେ ଋଷିଙ୍କ ଯାଗ ବିନଶିଲେ। ପିତୃର ପିତୃ ଏ ତୁମ୍ଭର ଅଜନ ନାମ ତାଙ୍କର। ସ୍ୱର୍ଗକୁ ଯାଇ କଲେ ନଷ୍ଟ ଦାନବ ବଳବନ୍ତ ଦୁଷ୍ଟ। ଦାନବ ବିପ୍ରଚିତେ ନାରୀ ସିଂହିକା ନାମତି ତାହାରି। ଏକ ଦାନବ ସତୀ ସୁତ ତା ହୋଇଲେ ସମ୍ଭୂତ। ରାହୁତ ପଥ ନନ୍ଦନ ଶତ କନିଷ୍ଠ କେତୁ ନାମ। ସେ ସର୍ବେ ମାନଙ୍କରେ ବିଖ୍ୟାତ ହୋଇଲେ ସଂସାରେ। ଏତ ଅନ୍ତରେନ ପ୍ରବଳ ଅଦିତି ବଂଶ ବିସ୍ତାର। କହିବା ମନରେ ଶୁଣ ଆପଣା ଅଂଶେ ନାରାୟଣ। ଯେଉଁ ବଂଶରେ ଜାତ ହେଲେ ତାହା କହିବା ଶୁଣ ଭଲେ। ଅଜାମା ପ୍ରସବିବ ସ୍ନାନ ତୁଷ୍ଟା ସବେତା କ୍ରମା। ବାୟନ ଧାତା ଭଗମିତ ଶକ୍ରୟାଦିତିରବତ। ଦିବସ୍ୱାନ ରସରେ ଯେ ଜାତ ସଜ୍ଞଙ୍କ ଗର୍ଭରେ। ବିବସ୍ୱାନଙ୍କ ରସରେ ଜାତ ସଜ୍ଞଙ୍କ ଗର୍ଭରେ। ସେ ସାଧରିବ ମାନନମେ ଖ୍ୟାତ ହୋଇ ରମେ। ଭାଗ୍ୟବତୀ ଯାମି ରହି ଯମ ଯମୁନା ପୋଷ ହୋଇ। ଯେ ଜାମି ବଲବାର ପରେ ବିଖ୍ୟାତ ହେଲେ ହବନରେ। ଜାମି ବଲବାର ପରେ ବିଖ୍ୟାତ ହେଲେ ହବନି। ତାଠାରୁ ଅଶ୍ୱିନୀ କୁମାର ବେନେ ଜନ୍ମରେ ପୟ। ସାୟାୟ ଶନିଶ୍ଚର ସୁତ ବିବସ୍ୱାନ ବିଜୟତୁ। ଏ ଅନନ୍ତ ଏ ତାର ତହିଁ ସାବନ୍ନ ମନଜାତ ହୋଇ। ପୁଣି କନ୍ୟା ରାଜନ ତାହାର ପତି ସମ୍ବରଣ। ମାତୃକା ପିତ ଅଜମାର।
ବହୁତ ସୁତ ହେଲେ ତାର। ଏ ପ୍ରତାମାନଙ୍କ ବୋଲିଲେ ଆତ୍ମାନୁସନ୍ଧାନ ରେ ଭାଇ। ଏ ମାନସୀ ଜାତୀୟ କଳ୍ପନା କରିବେ ରମଣ। ଓଷା ହୋଇ ଅନପତ୍ୟ ପୁଣି ସେ ଅନନ୍ତ ଭକ୍ଷରେ ପିଷ୍ଟ ଦ୍ରବ୍ୟମାନ କହିବା ତୋହି କାରଣ। ପୂର୍ବ କାଳରେ ଦକ୍ଷପତି କୋପିତ ହେଲେ ଉମାପତି। ତା ଦେଖି ପୂଷାରୀ ଅନନ୍ତ ଦେଖାଇ ହସିଲା ବହୁତ। ଏଣୁ ତାରନ୍ତ ଭଗ୍ନ ହୁଏ ଏବେ କହିବା ଶୁଣ ରାଏ। ଲୋଚନ ନାମେ ଦୈତ୍ୟମୟା ସେ ତୁଷ୍ଟ ପରାପତି ଭାର୍ଯ୍ୟା। ଏହାଙ୍କ ସୁତ ଶୁଣ ନୃପ ସନ୍ନିବେଶ ଏ ବିଶ୍ୱରୂପ। ବିଶ୍ୱରୂପ ଏବେ ଅବନ୍ତ ଦେବାରେ କର ରହିତ। ତଥାପି ପୁରୋହିତ ପାଇଁ ବରଣ କରି ଦେବଗଣେ। ଗୁରୁଙ୍କ ଠାରୁ ଦେବଗଣ ଯେଉଁ ପାଇଲେ ଉପମାନ। ସେ କଥା ସୁଜ୍ଞଜନ ହିତେ ଏ ଷଷ୍ଠ ସ୍କନ୍ଦ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ ଦକ୍ଷଙ୍କ ସୃଷ୍ଟି ଜଗତ। ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସ୍ୟାಂ ଷଷ୍ଠସ୍କନ୍ଧେ ଦକ୍ଷକନ୍ୟା ବଂଶ ବର୍ଣ୍ଣନେ ନାମ ଷଷ୍ଠାଂଶ। ହରି ହରି ବୋଲ।